ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଗୋରଖନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। କୁମ୍ଭ 11 ଦିନ, ଫେବୃଆରୀ ମାସ 23 ତାରିଖ, ଫାଲ୍ଗୁନ 4 ଦିନ, ବୁଧବାର, ସପ୍ତମୀ ତିଥି, ବିଶାଖା ନକ୍ଷତ୍ର, ତୁଳାରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବ୍ୟାଘାତ ନାମକ ଯୋଗ ମଧ୍ୟ ଆଜି ଭୋଗ ହେବ। ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 13 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 48 ମିନିଟ୍। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ଶୁଭ, ନୈଋତ୍ୟ କୋଣକୁ ଯାତ୍ରା କରିବା ଅଶୁଭ ଅଟେ। ଆଜିର ରାହୁକାଳ ଦିବା 12ଟାରୁ 1:45 ପର୍ଯ୍ୟନ୍ତ। ଆଜି ଦିବସରେ ଅନୁରାଧା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ହୋଇପାରିବ। ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଘାତଚନ୍ଦ୍ର, ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ହେଇଥାଏ। ଆଜି ଦିବସରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ପ୍ରଭୁ ଜଗନ୍ନାଥ ଶୁଭ ଆଶୀର୍ବାଦ ଦିଅନ୍ତୁ, ସେମାନେ ଖୁସିରେ ରୁହନ୍ତୁ, ସେମାନଙ୍କର ଚଲାପଥ ଖୁସିମୟ, ଶାନ୍ତିମୟ ଓ ଆନନ୍ଦମୟ ହେଉ। ଆଜିର ଅମୃତ ସମୟ ଦିବା 7ଟା 44 ଗତେ 9ଟା 20 ମଧ୍ୟେ। ଆଜିର ବାର ବେଳା ଦିବା 12ଟା ଗତେ 1:27 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 3ଟା 2 ମିନିଟ୍ ଠାରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ସଦାସର୍ବଦା ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ କଳହ ଓ କ୍ଲେଶ ଦେଖାଦିଏ। ପରିବାର ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହୁଏ। ବିବାଦପୂର୍ଣ୍ଣ ଅବସ୍ଥାରେ ପତି ପତ୍ନୀଙ୍କର ସମ୍ପର୍କ ରୁହେ। ଏ ସମୟରେ କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଶୁଭତା ଆସେ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ହୋଇଥାଏ, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାବସ୍ତୁ ହେଲା କି ଆପଣ କିଛି ମହୁ, ଅରିଜିନାଲ ମହୁ କଲେକ୍ସନ୍ କରନ୍ତୁ ଏବଂ ଭୁଜପତ୍ର, ଅକ୍ଷୁଣ୍ଣ ଭୁଜପତ୍ର, ଯେଉଁ ଭୁଜପତ୍ର କୌଣସି ପ୍ରକାରର ଛିଦ୍ର ନଥିବ, ଫୁଟି ଯାଇନଥିବ ବା ନଷ୍ଟ ହେଇନଥିବ, ଉକ୍ତ ଭୁଜପତ୍ର ଉପରେ ଏକ ତ୍ରିଭୁଜ ଅଙ୍କନ କରନ୍ତୁ। ଏ ପଏଣ୍ଟ ରହିବ ଉପରକୁ, ବି ଆଣ୍ଡ ସି ପଏଣ୍ଟ ରହିବ ତଳକୁ। ସେହି ଭୁଜପତ୍ରର ସେହି ତ୍ରିଭୁଜ ମଧ୍ୟରେ ପତି ପତ୍ନୀ ଦୁଇ ଜଣଙ୍କର ନାମ ଲେଖନ୍ତୁ ଏବଂ ଭୁଜପତ୍ରଟିକୁ ଫୋଲ୍ଡିଂ କରନ୍ତୁ ଏବଂ ଉକ୍ତ ଭୁଜପତ୍ରଟି ମହୁ ପାତ୍ରରେ ପକାଇବାକୁ ଚେଷ୍ଟା କରନ୍ତୁ, ଯେପରି ଭୁଜପତ୍ରଟି ସମ୍ପୂର୍ଣ୍ଣ ଭାବରେ ମହୁ ପାତ୍ର, କୌଣସି କାଚ ପାତ୍ର ହେଉ ବା କୌଣସି ମାଟି ପାତ୍ର ହେଉ ବା କୌଣସି ପଥୁରୀ ପାତ୍ର ହେଉ, ଆରି ଭିତରେ ରଖିବାକୁ ଚେଷ୍ଟା କରିବେ, ଯେପରି ଭୁଜପତ୍ରଟି ସମ୍ପୂର୍ଣ୍ଣ ଭାବରେ ମହୁ ମଧ୍ୟରେ ଭିଜିକି ରହିବାର ଅଛି। ଯଦି ଆପଣ ଭୁଜପତ୍ର ଉପରେ 2 ଇଞ୍ଚ ମହୁ ଭର୍ତ୍ତି କରିପାରିଲେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ତେବେ ଦର୍ଶକ ବନ୍ଧୁ, ଦେଖିବେ ପତି ପତ୍ନୀ ଦାମ୍ପତ୍ୟ ଜୀବନର ଶୁଭତା ନିଶ୍ଚିତ ଭାବରେ ଆଗକୁ ଶୁଭ ହିଁ ଶୁଭ ଫଳ ପ୍ରଦାନ କରିବ। ତେବେ ଆସନ୍ତୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଦିବସରେ ମହାକାଳ ବୈଦିକ ଗୁରୁକୁଳ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ରୁଦ୍ର ମହାଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ମହାଯଜ୍ଞରେ ଯେଉଁ ମିତ୍ରମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହଜନିତ ବାଧା ରହିଛି, ଗ୍ରହଜନିତ ପୀଡ଼ା ବ୍ୟକ୍ତିବିଶେଷ ଭୋଗ କରୁଛି, କାଳସର୍ପଜନିତ ପୀଡ଼ା ବ୍ୟକ୍ତିବିଶେଷ ଭୋଗ କରୁଛି, ମାଙ୍ଗଳିକ ଦୋଷ ଥିବାରୁ କନ୍ୟାର ବିବାହ ବା ପୁତ୍ରର ବିବାହ ବିଳମ୍ବ ଘଟୁଛି, ବା ଯେଉଁମାନଙ୍କର ଶିକ୍ଷା କ୍ଷେତ୍ରରେ ଦୁର୍ବଳତା ଭାବ ପ୍ରକାଶ ପାଉଛି, ଯେଉଁମାନଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଉଛି ଏବଂ ଯେଉଁମାନଙ୍କର ବାସ୍ତୁଜନିତ ସମସ୍ୟା ରହିଛି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଅଙ୍ଗାରକ ଯୋଗ, କାଳସର୍ପ ଯୋଗ, ମାଙ୍ଗଳିକ ଯୋଗ, ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି ବା ପିତୃଦୋଷ ସୃଷ୍ଟି ହେଇଛି, ସେମାନେ ଉକ୍ତ ପୂଜାରେ ଉପସ୍ଥିତ ରହି ନିଜେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା କରାଯାଉଥିବା ଏହି ରୁଦ୍ର ଯଜ୍ଞରେ ଭାଗ ନିଅନ୍ତୁ ଏବଂ ମହାକାଳଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ସୁଖମୟ, ଶାନ୍ତିମୟ ଓ ଆନନ୍ଦମୟ ଦିବସ ଭାବରେ ଆଜି ଦିବସଟି ଆପଣଙ୍କ ପାଇଁ ରହିବ। ଗୋ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଦିବସଟି ଉତ୍ତମ। ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଯଶବାନ ଏବଂ କର୍ମ ପଦପଦବୀରେ ପରିବର୍ତ୍ତନ ଘଟିବାର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟ କିଛି ନିଜ ହାତକୁ ନେବେ। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମନାନ୍ତର ମତାନ୍ତରରେ ପଡ଼ିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, ବାଦ ବିବାଦ ଦେଖାଦେବ। କର୍ମକ୍ଷେତ୍ରରେ କଳହ କ୍ଲେଶ ଲାଗି ରହିବ। କୌଣସି ଉଚ୍ଚପଦ ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ଘଟିପାରେ। ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ଅବନତି, ପାରିବାରିକ ଜୀବନ ଦୁଃଖମୟ। ଆଜିର ମନ୍ତ୍ର ଓମ୍ କ୍ଲିଂ କାଳିକାଇ ନମଃ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ କ୍ଷତି, ଅପମାନିତ, ବ୍ୟବସାୟରେ କ୍ଷତି ଏବଂ କୃଷି କ୍ଷେତ୍ରରେ ଆପଣ ଲାଭାନ୍ୱିତ ହେବା ସମ୍ଭବପର ନୁହେଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବୃଥା ଭ୍ରମଣ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମାଲିମକଦ୍ଦମାରେ ପଡ଼ିବେ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ, କୃଷି କ୍ଷେତ୍ରରେ ଅଧୋଗତି, ବ୍ୟବସାୟରେ କ୍ଷତି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ ଏବଂ ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ସାବଧାନ ହିସାବରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଜେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଧୋଗତି, ଅସମ୍ମାନିତ, ପଦପଦବୀ ପରିବର୍ତ୍ତନର ଯୋଗ ଏବଂ ଅଯଥା ବୃଥା ଭ୍ରମଣ, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ପରିବାରରେ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ। ଆଜିର ମନ୍ତ୍ର ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା, କୌଣସି ପ୍ରକାରର ଶୁଭ କାର୍ଯ୍ୟରେ ନିଜକୁ ସାମିଲ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ପ୍ରଗତି। କୌଣସି ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ଆକସ୍ମିକ ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅସମ୍ମାନିତ, କୃଷି କ୍ଷେତ୍ରରେ ଅଧୋଗତି ଏବଂ ଶିକ୍ଷା କ୍ଷେତ୍ରରେ ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନହାନିର ଭୟ ରହୁଛି।
ପାରିବାରିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ମନୋମାଳିନ୍ୟ କିଛି ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ବିବାଦୀୟ ପରିସ୍ଥିତି ଠାରୁ ଦୂରରେ ରୁହନ୍ତୁ, ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ସୁଖ ସ୍ୱଚ୍ଛନ୍ଦ ଦେଖାଦେବ। ଅନେକ ପ୍ରକାରର ନୂତନ କାର୍ଯ୍ୟ ହାତକୁ ନେବେ। ନୂତନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ କିଛି ଦ୍ୱନ୍ଦ୍ୱ ଦେଖାଦେବ, କଳହ କ୍ଲେଶ ଲାଗି ରହିବ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତି ଠାରୁ ଦୂରରେ ରୁହନ୍ତୁ। କର୍ମକ୍ଷେତ୍ରରେ ଅପମାନିତ ଓ ଅସମ୍ମାନିତ ହେବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଆଘାତ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ କ୍ଲେଶ ବୃଦ୍ଧି ପାଇବ, ମନାନ୍ତର ମତାନ୍ତର ସୃଷ୍ଟି ହେବ। କୌଣସି ପ୍ରକାରର ଦ୍ରବ୍ୟ ବା ବସ୍ତୁ ଚୋରି ହେବାର ଭୟ ରହୁଛି, ସେଥିପାଇଁ ସାବଧାନ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ଯଦି ହନୁମାନଜୀଙ୍କର ଚାଳିଶା ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।